ହ୍ୟାଲୋ ଗାଇଜ୍, ମୁଁ କାଲି କ୍ରିକେଟ ଖେଳୁଥିଲି। ମୁଁ କାଲି କ୍ରିକେଟ ଖେଳିଲି। ଡାଉଟ୍ ହେଉଛି ନା କହିଲା ବେଳେ ଏ ପାଷ୍ଟରେ? ମୁଁ କାଲି ଯେତେବେଳେ ମୁଭି ଦେଖୁଥିଲି, ଲାଇନ୍ଟା ପଳେଇଲା। ଆଉ ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି କାଲି, ମା ଡାକିଲେ। ମୁଁ ଗତ ରବିବାରରେ ଘରକୁ ଯେତେବେଳେ ଯାଉଥିଲି, ମୋ ସାଙ୍ଗକୁ ଦେଖିଲି। ଫ୍ରେଣ୍ଡସ୍, ତ ଏଇ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ ଆପଣମାନେ ଶୁଣୁଛନ୍ତି ଆଜି, ମାନେ ଗୋଟିଏ ଘଟଣା ଘଟୁଥିଲା, ସେଇ ସମୟରେ ଆଉ ଗୋଟେ ଘଟଣା ଘଟିଲା। ମାନେ କ'ଣ ଘଟୁଥିଲା? ପାଷ୍ଟରେ କାମ ଚାଲୁଥିଲା, ପାଷ୍ଟରେ କଣ୍ଟିନ୍ୟୁଅସ୍, ସେତିକି ବେଳେ ଆଉ ଗୋଟିଏ ଘଟଣା ଘଟିଲା, ପାଷ୍ଟରେ ଘଟିଲା, ସିମ୍ପଲ୍ ପାଷ୍ଟ। ଜାଣିପାରିଲେ? That means ଗୋଟିଏ ଘଟଣା ଘଟୁଥିଲା, ସେହି ସମୟରେ ଆଉ ଗୋଟିଏ ଘଟଣା ଘଟିଲା। ପ୍ରଥମଟି ଘଟୁଥିଲା, ପାଷ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟିଏ ଘଟଣା ଘଟିଲା, ସିମ୍ପଲ୍ ପାଷ୍ଟ। ଚାପ୍ଟରଟି ମୁଁ ଆରମ୍ଭ କରୁଛି। ମୁଁ ଯଦି କହୁଛି ମୁଁ ମୁଭି ଦେଖିଲି, ଆଇ ଦେଖିବା ହେଉଛି ୱାଚ୍, ତାର ସେକେଣ୍ଡ ଫର୍ମ ଆସିଯିବ watched. I watched the movie. ମୁଁ କାଲି ରାତିରେ ମୁଭି ଦେଖୁଥିଲି। I was watching movie yesterday. ଏଇଟା I was watching, ଏଇଟା ୱାଜ୍ ୱେର୍ କ'ଣ କନଫର୍ମ। ଦେଖନ୍ତୁ, ଯେତେବେଳେ ଆଇ ଆସୁଛି, ତା ପାଖରେ ପାଷ୍ଟ ପ୍ରୋଗ୍ରେସିଭ୍ ସେନ୍ସରେ ୱାଜ୍ ବସିବ। ସେମିତି ହି, ସି କିମ୍ବା କୌଣସି ନାଁ ଯଦି କହୁଛି, ରାଜେଶ ୱାଜ୍। କିନ୍ତୁ ଯେତେବେଳେ ହେଇଗଲା we, you କିମ୍ବା ଦେ, ସେଠି ୱେର୍ ହେଇଯିବ। ତ ୱାଜ୍ ୱେର୍ କନସେପ୍ଟଟା ବୁଝିପାରିଲେ ନା? ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ମୁଁ କହିଲି, ମୁଁ ଯେତେବେଳେ କାଲି କ୍ରିକେଟ ଖେଳୁଥିଲି, ମା ଡାକିଲେ। When I was playing cricket, mom called me. ମୁଁ ଯେତେବେଳେ କାଲି ବାଇକ୍ ଚଲାଉଥିଲି, ସଡନଲି ମୋ ଆଗରେ କିଏ ଗୋଟେ ଆସିଗଲା। When I was riding my bike, suddenly someone came in front of me. Someone came, subject someone, came ହେଲା verb two. I was riding, I was riding ହେଲା past progressive. ମାନେ କନସେପ୍ଟଟା ଜାଣିପାରୁଛନ୍ତି ନା? ମାନେ ଗୋଟିଏ ଘଟଣା ଘଟୁଥିଲା, ଆଉ ଗୋଟିଏ ଘଟଣା ଘଟିଗଲା। ଦେଖ, କୋରିଲେସନରେ ପଢ଼ଉଛି, ବୁଝିବା ପାଇଁ ଟିକେ ଇଜି ହେବ ଏବଂ ଆପଣଙ୍କୁ ସେଣ୍ଟେନ୍ସ ଗୁଡ଼ାକ କ୍ଲିଅର୍ ହେଇଯିବ। ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ଲାଇନ୍ ପଳେଇଲା। When I was recording my video, the electricity cut down ହେବ, ୱେଣ୍ଟ ଆୱେ ହେବ, ପଳେଇଲା। ମୁଁ ଯେତେବେଳେ ଭାତ ରାନ୍ଧୁଥିଲି, ଗ୍ୟାସଟା ସରିଗଲା। When I was cooking rice, ମାନେ ରାନ୍ଧିବା କାମଟା ଚାଲିଥିଲା, ଗ୍ୟାସଟା ଦପ କିନା ବନ୍ଦ ହେଲା। ଦ ଗ୍ୟାସ୍ ଷ୍ଟପ୍ଡ ହେବନି, ଗଟ୍ ଓଭର, ସରିଗଲା ନା। ମୁଁ ଯେତେବେଳେ ମୋବାଇଲଟା କିଣୁଥିଲି, ମୋ ସାଙ୍ଗକୁ ଦେଖିଲି। ଦୋକାନରେ ବସି ମୋବାଇଲଟା କିଣୁଛି, ଭଲ ମୋବାଇଲଟା ହେଇଛି। ସେଇ ସମୟରେ ହଠାତ୍ ସାଙ୍ଗଟାକୁ ଦେଖିଥିଲି। ଆଉ when I was buying a mobile phone, I saw my friend. Last Sunday ମୁଁ ଯେତେବେଳେ ଘରକୁ ଯାଉଥିଲି, ସାଙ୍ଗକୁ ଭେଟିଲି। When I was going to my home last Sunday, I met my friend. I met କାହିଁ ହେଲା? I ହେଲା ସବଜେକ୍ଟ, ମେଟ୍ ହେଲା ଭର୍ବ ଟୁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କାଲି ଯେତେବେଳେ ନ୍ୟୁଜ୍ ପେପରଟା ପଢ଼ୁଥିଲି, ମୋର ମନେ ରହିଲାନି। When I was reading the newspaper, I didn't able to remember, or I didn't remember, able କାହିଁ ବୋଲେ, I didn't remember the content. ମୁଁ ଯେତେବେଳେ କ୍ଲାସ୍ରେ କାଲି ପଢ଼ୁଥିଲି, କିଛି ବୁଝିପାରିଲିନି। When I was taking my class yesterday, I didn't understand anything.
କିଛି ବୁଝିହେଲା ନା। I didn't understand. ମୁଁ କାଲି ଯେତେବେଳେ ସାଙ୍ଗକୁ ଫୋନ୍ କରୁଥିଲି, ଫୋନ୍ଟା ହାତରୁ ଗଳି ପଡ଼ିଲା। When I was calling my friend or making a call to my friend, the phone fall fell down, fell down. The phone fell down. ଜାଣିହେଲା ଗାଇଜ୍? କଥାରେ କଥାରେ ମୁଁ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଦେଲି। ଆପଣ ହେଲା କ'ଣ କରନ୍ତୁ ନା, ସେମିତି କିଛି କିଛି ସିଚୁଏସନ୍ ଭାବନ୍ତୁ, ଭାବିକିନା ସେହିପରି ସେଣ୍ଟେନ୍ସ କରିବାକୁ ଚେଷ୍ଟା କରନ୍ତୁ। କାଲି ମୁଁ ଯେତେବେଳେ ରୋଡ଼ରେ ଚାଲୁଥିଲି, ସାପ ଦେଖିଲି। When I was walking on the road, I saw a snake. ମାନେ ଗୋଟିଏ ଘଟଣା ଘଟୁଥିଲା, ଆଉ ଗୋଟେ ଘଟଣା ହେଲା। ଏମିତି ସିଚୁଏସନ୍ ଆପଣ କିଛି ଭାବନ୍ତୁ। ଏଇଟା କ'ଣ? Past progressive. ଆରଟା କ'ଣ ହେଲା? Simple past. ବୁଝିହେଲା ନା? ଟିକେ ସ୍ମାଇଲ୍ କରିଦିଅନ୍ତୁ। ରହିଲି। I'll see you with a new video, but don't forget to subscribe and share with your friends. All the best.